ଗାଁରେ ବଢୁଛି ହାତୀ ଉତ୍ପାତ, ଲୋକଙ୍କ ମନରେ ବଢୁଛି ଭୟ। ବିଦ୍ୟାଳୟର କବାଟ ଭାଙ୍ଗି ମଧ୍ୟାହ୍ନ ଭୋଜନ ଚାଉଳ ଖାଇଯାଉଛନ୍ତି ହାତୀପଲ। ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଓ ମହାବୀରରୋଡ଼ ରେଞ୍ଜରେ ବଢ଼ି ଚାଲିଛି ହାତୀ ଉପଦ୍ରବ, ଯାହାଫଳରେ ବ୍ୟାପକ ଧନଜୀବନ ନଷ୍ଟ ହେବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ମହାବୀରରୋଡ଼ ରେଞ୍ଜ ଅନ୍ତର୍ଗତ ଡିହଡୋଳ ଫରେଷ୍ଟ ସେକ୍ସନର ମଝିକା ପ୍ରାଥମିକ ବିଦ୍ୟାଳୟରେ ହାତୀ ପଶି ବିଦ୍ୟାଳୟର ରୋଷେଇ ଘରର କବାଟ ଭାଙ୍ଗିବା ସହ ଷ୍ଟୋର ରୁମ୍ରେ ଥିବା ଚାଉଳ ଖାଇ ଦେଇଛନ୍ତି ହାତୀପଲ।
ବାରମ୍ବାର ବନ ବିଭାଗକୁ ଅବଗତ କଲା ପରେ ବି ମଧ୍ୟ ସେ ଯେତିକି ପଦକ୍ଷେପ ନେବା କଥା, ଆଜି ଯାକେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଏଥିପାଇଁ ରାଲି, ଆନ୍ଦୋଳନ, ରାସ୍ତାରୋକ ବହୁତ କିଛି ହେଇଛି। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରିରେ ଆମ କନ୍ଦରସିଂହା ମଝିକା ପ୍ରାଥମିକ ବିଦ୍ୟାଳୟର ସ୍କୁଲରେ ଷ୍ଟୋର ରୁମ୍ରେ ଯେଉଁଠି ଚାଉଳ ରହୁଛି, ତାକୁ ଲୁହା କବାଟ ଲାଗିଛି, ତାକୁ ତାଡ଼ିକିନା ଜବରଦସ୍ତ ପଶିକିନା ଚାଉଳକୁ ଘୋଷାଡ଼ି ଖାଇଛନ୍ତି, ଚାଉଳ ନେଇଯାଇଛନ୍ତି କେତେ ବସ୍ତା। ତା ସହିତ ଯେଉଁ ଷ୍ଟୋର ରୁମ୍ ଅଛି, ରୋଷଶାଳା, ସେଥିରେ ମଧ୍ୟ ଆମର ଯେଉଁ ଅଣ୍ଡା, ଆବଶ୍ୟକୀୟ ଜିନିଷପତ୍ର ସବୁ ଭାଙ୍ଗି ଫିଙ୍ଗି ଫୋପାଡ଼ି ଦେଇ ସେ କବାଟ ବେଣ୍ଡ ହେଇଯାଇଛି, ଲୁହା କବାଟ, ଯାହାଦ୍ୱାରା କି ଝାଡ଼ା ବି ମଧ୍ୟ ସେଥିରେ ଫେରିଛି। ଚତୁଃପାର୍ଶ୍ୱରେ ବାଉଣ୍ଡରୀ ବ୍ୟବସ୍ଥା ନାହିଁ।
ତେବେ ବିଦ୍ୟାଳୟରେ ପାଚେରୀ ନଥିବାରୁ ହାତୀ ସ୍ଥାନୀୟ ଧାନକ୍ଷେତରୁ ଅନାୟାସରେ ବିଦ୍ୟାଳୟରେ ପଶି ବ୍ୟାପକ କ୍ଷୟକ୍ଷତି କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେହିପରି କାମାକ୍ଷାନଗର ପଶ୍ଚିମାଞ୍ଚଳ ଅନ୍ତର୍ଗତ କଙ୍କିଳି ପଥରଖମ୍ବ ମୁକ୍ତବସୀ ବସୋଇ ଗାଁରେ ହାତୀପଲ ବ୍ୟାପକ ଧାନ ତଳି ନଷ୍ଟ କରିଛନ୍ତି। ଗୋଟିଏ ପଟେ ଏବେ ଫସଲ ରୁଆ ଓ ବେଉଷଣା ସମୟ ହେଉଥିବା ବେଳେ ବାରମ୍ବାର ହାତୀ ଉପଦ୍ରବ ଚାଷୀମାନଙ୍କ ଫସଲରେ ଚିନ୍ତା ବଢ଼ାଇଛି। ତେବେ ଏନେଇ ବନ ବିଭାଗକୁ ବାରମ୍ବାର ଜଣାଇବା ପରେ ମଧ୍ୟ ବିଭାଗ ତରଫରୁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ପରଜଙ୍ଗର ବିଭିନ୍ନ ବନାଞ୍ଚଳରେ ହାତୀ ଉତ୍ପାତ ବୃଦ୍ଧି ପାଇ ଧନଜୀବନ ନଷ୍ଟ ହେବାରେ ଲାଗିଛି।
ରାତିରେ ପଶିଥିଲା ହାତୀ। କେତେବେଳେ ପଶିଛି, ଆମେ ଦୁଇଟା ରୁମ୍ରେ ପଶିକିନି ବହୁତ ନଷ୍ଟ କରିଦେଇଛି। ଚାଉଳ ଦୁଇ ତିନିଟା ଖାଇଦେଇଛି ଆଉ ରୋଷେଇ ଘର ସରଞ୍ଜାମ ସବୁ ଭାଙ୍ଗିନି ଛିନଛତ୍ର କରିଦେଇଛି। ଆମର ଏଠି ଯେଉଁ ରେଞ୍ଜର ଫରେଷ୍ଟର ଅଛନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। କିଛି ଆସିକିନି ନେଲେ ସିନା ପଦକ୍ଷେପ ନେଲେ ହେବ। ବାଉଣ୍ଡ୍ରି ନାହିଁ ମ୍ୟାଡ଼ାମ, ସ୍କୁଲରେ ବାଉଣ୍ଡ୍ରି ହତବାଡ଼ା କିଛି ନାହିଁ। ବାଉଣ୍ଡ୍ରି ସାରା ଅଧା ହେଇଛି, ଅଧା ନାହିଁ, ଆଉ ହାତୀ ପଶୁଛନ୍ତି ଆଉ।
ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।